ପୁଣି ମୂଳରୁ ଆରମ୍ଭ ହେଲା କସରତ। ମୁମ୍ବାଇରେ ସାରାଦିନ ସିବିଆଇର 10 ଜଣିଆ ଟିମ୍ର ଖୋଲତାଡ଼। ପୋଲିସଠୁ ଆଦାୟ କଲା ତଦନ୍ତର ଅପଡେଟ୍ ସୂଚନା। ଜେରାର ପ୍ରଥମ ଶିକାର ହେଲେ କୁକ୍ ନିରୋଜ। ତେବେ ସୁଶାନ୍ତଙ୍କ ଫ୍ଲାଟ୍ରେ ହେବ କ୍ରାଇମ୍ ସିନ୍ ରିକ୍ରିଏଟ୍। କରୋନାକୁ ମାତ୍ ଦେବାକୁ ମିଳିତ ରଣନୀତି। ରୁଷ କରୋନା ଭ୍ୟାକ୍ସିନ୍ ସ୍ପୁତନିକକୁ ଭାରତରେ କରାଯିବ ବିସ୍ତାର। ଉଭୟ ଦେଶ ଭିତରେ ହୋଇଛି ଆଲୋଚନା। ବାଜିଲା ବିଗୁଲ। କରୋନା ସଂକ୍ରମଣ ଭିତରେ ହେବ ନିର୍ବାଚନ। ମତଦାନ ନେଇ ମୁଖ୍ୟ ନିର୍ବାଚନ କମିଶନ ଜାରି କଲେ ଗାଇଡଲାଇନ୍। ଅନଲାଇନରେ ପ୍ରାର୍ଥୀପତ୍ର, ସବୁ ଅଧିକାରୀ ମାସ୍କ ପିନ୍ଧିବାକୁ ବାଧ୍ୟ। ମତଦାନ କେନ୍ଦ୍ରରେ ପ୍ରବେଶ ପୂର୍ବରୁ ହେବ ଥର୍ମାଲ ସ୍କ୍ରିନିଂ। ଦୈନିକ କୋଭିଡ ଟେଷ୍ଟିଂରେ 1 ନମ୍ବର ହେଲା ଓଡ଼ିଶା। ରାଜ୍ୟ ସରକାରଙ୍କୁ କେନ୍ଦ୍ରର ସାବାସୀ। ସେପଟେ ଗଞ୍ଜାମରେ ଆରମ୍ଭ ହେଲା ମିଶନ ଜିରୋ ଆକ୍ଟିଭ କେସ୍। ନୂଆଖାଇ ପାଇଁ ରାଉରକେଲାରେ ରବିବାର ସଟ୍ଡାଉନ୍ କୋହଳ। ରାଜଧାନୀ ପାଲଟିଲା କରୋନା କ୍ୟାପିଟାଲ। କରୋନା ସଙ୍କଟରେ ପୂର୍ତ୍ତ ବିଭାଗର ହେବ ଖର୍ଚ୍ଚ କାଟ। ନୂଆ ଟେଣ୍ଡରକୁ ନା। 2 ବର୍ଷ ଯାଏଁ ସରକାରୀ ଗୃହ ନିର୍ମାଣରେ ଲାଗିଲା କଟକଣା। ଜରୁରୀ ପରିସ୍ଥିତିରେ 5 କୋଟିରୁ ଅଧିକ ମୂଲ୍ୟର ବିଡିଂ ପାଇଁ ଅର୍ଥ ବିଭାଗର ଲୋଡ଼ାଯିବ ଅନୁମତି। ବିତର୍କରେ ବଗଲା ଧର୍ମଶାଳା ଜମି ଆବଣ୍ଟନ। ବିଜେପିର ବିଚାରହୀନ ରାଜନୀତି। ପ୍ରଶାସନ କହିଲା, ବିହାର ଓଡ଼ିଶା ପିଲିଗ୍ରିମେଜ ଆକ୍ଟ ଉଚ୍ଛେଦ ପରେ ସରକାରଙ୍କ ଅଧୀନରେ ଜମି। ପ୍ରତିଶ୍ରୁତି ମୁତାବକ ବଣ୍ଟା ଯାଉଛି ବିସ୍ଥାପିତଙ୍କୁ। ବର୍ଷା ଏବଂ ବନ୍ୟାରେ ଗଲାଣି 5 ଜଣଙ୍କ ଜୀବନ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ଜିଲ୍ଲା ଜିଲ୍ଲାରେ ଚାଲିଛି କ୍ଷୟକ୍ଷତିର ଆକଳନ। ସେପଟେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ତଳ ମୁଣ୍ଡରେ ବଢୁଛି ନଦୀର ଜଳସ୍ତର। ଭୟଭୀତ ନଦୀକୂଳିଆ। ଏବଂ ଦୌଡ଼ରାଣୀ ଦୂତୀଙ୍କ ମୁକୁଟରେ ଯୋଡ଼ି ହେଲା ଆଉ ଏକ ଚାନ୍ଦ। ଅର୍ଜୁନ ପୁରସ୍କାର ପାଇବେ ଅଲିମ୍ପିଆଡ। ଦେଶର 27 ଜଣିଆ ଖେଳାଳି ତାଲିକାରେ ସାମିଲ। ନବୀନ ଜଣାଇଲେ ଶୁଭେଚ୍ଛା। ସେପଟେ କ୍ରିକେଟର ରୋହିତ ଶର୍ମାଙ୍କ ସହ ଆଉ 4 ପାଇବେ ଖେଳରତ୍ନ।